ଆଉ ପିଲାଏ, କେମିତି ଅଛ ସବୁ? ଆଚ୍ଛା କହିଲ, ବଡ ହେଲେ ତମେ ସବୁ କଣ ହବ? ତୁ ଚଙ୍ଗୁନୁ କହିଲୁ।
ହେ, ମାଷ୍ଟର ହେଇଛୁ ବୋଲି ତୁ ଯାହା ଯାହା ପାରୁ ତା ଡାକିବୁ ନା କଣ? ମୁଁ ଗୋଟେ ଇମ୍ପ୍ରେସିଭ ରେ ବଇଛି, ୟା ଝିଅ ଫିଅ ଅଛନ୍ତି, ମୋର ଗୋଟେ କେତେ ଖାତିରି ପ୍ରେଷ୍ଟିଜ ଅଛି। କହିଲା ଚଙ୍ଗୁନୁ, ମତେ ସୁର ରାଉତ ଡାକୁନୁ, ମୋ ନାଁ ଭଲ ନାଁ ଧରିକି କହୁନୁ।
ସରକାର ମାଡ଼ ଫାଡ଼ ଉଠେଇ ଦେଇ ସାରିଲା ପରେ ପିଲାଙ୍କୁ ଆଉ ତ କିଛି କହିହବନି, ଆଉ ଯିଏ ଯାହା କହିବେ ଶୁଣିବାକୁ ବାଧ୍ୟ। ଆଉ ହଉ ସୁର ରାଉତ, ତୁ ବଡ ହେଲେ କଣ ହବୁ ଟିକେ କହିଲୁ।
ମୁଁ ବଡ ହେଲେ କଣ ହେବି କଣ ନ ହେବି ତୁ ଜାଣି କଣ କରିବୁ? ହେଁ, ତୋ ଝିଅର ପ୍ରସ୍ତାବ ପକେଇଥାନ୍ତୁ କି ମୋ ସାଙ୍ଗରେ? ଆଇଛୁ ପାଠ ପଢଉନୁ, ଅଧିକା କଥାବାର୍ତ୍ତା କାଇଁ କରୁଛୁ ସବୁବେଳେ ମାଷ୍ଟର?
ହେ ଛାଡ଼, ତୋ ସାଙ୍ଗରେ ଲାଗିକି ମତେ ବି ବେଜିତି କହୁଛୁ ନା ମୁଁ ହଉଛି ତା ତମ ସ୍କୁଲ ମାଷ୍ଟର। ହଉ ଏ ଟିମ୍ବୁରୁ ନା ଖରାପ ନାଁ ଧରିକି କାହାକୁ ଡାକିବାର ନାହିଁ। ଆଚ୍ଛା ହେମନ୍ତ ସୋରେନ, କଣ କରିବୁ ତୁ ବଡ ହେଲେ ଟିକେ ମତେ କହିଲୁ।
ମାଷ୍ଟର ତ ଅଡୁଆ ବାଳ ଗୁଡାକ ଉପାଡ଼ିମି ବସିକି। ଆଇଛୁ ପାଠ ପଢ ତ ହେଲେ ପାଠ ପଢଉନି, ଏତେ ଅଧିକା କଥା କିସ କହୁଛୁ ବେ ତୁ? ହେଁ? ମୁଁ ବଡ ହେଲେ କିସ ହେମି, ବଡ ହେଲା ପରେ କିସ ହେମି? ଯିଏ ତ ବାଳ ପାଠ ପଢଉଛୁ ସେ ପାଠ ପଢିକି ମୁଁ ବଡ ହେଲେ ଶଳା ଗୋଟେ ଆଳୁ କିଲେ ବି ରୋଜଗାର କରିପାରିବିନି। ବଡ ହେଇକି କିସ ବାଳ ଛିଡେଇବି? ତୁ ମତେ ପଚାରି ଦଉଛୁ ବଡ ହେଲେ କିସ ହବୁ? ଯେମିତି ଶଳା ସବୁ ପ୍ରକାର ଟେକ୍ନୋଲୋଜି ମତେ ବୁଝେଇ ଦେଇଛି ଆଉ, ବୁଝିଲୁ ତ? ସରକାର ପରା ଏଇକ୍ଷଣା ହଉଛି କହୁଛି ଚାକିରି ବାକିରି କିଛି ନାହିଁ, ଆଉ ବଡ ହେଲେ ବାଳଟା କରିବି ମୁଁ ଶଳା ହାଟି ଗଞ୍ଜେଇ ବିକିବି, ତୁ ଟାଣିବୁ ଯାଇକି ମୋ ପାଖରେ।
ଆରେ ତୁ ପରା ମତେ କହୁଥିଲୁ ମୁଁ ବଡ ହେଲେ ଆର୍ମିରେ ଯିବି, ଆର୍ମି ଚାକିରି କରିବି, ଦେଶ ପାଇଁ ସେବା କରିବି, ଦେଶ ପାଇଁ ଜୀବନ ଦେବି। ମୁଁ ତୋ ପାଇଁ କେତେ ମାନେ ଗର୍ବବୋଧ କରୁଥିନି।
ଗର୍ବବୋଧ ମାନେ ତୁ ଗର୍ବରେ ପୁରା ଗର୍ଭବତୀ ହେଇଯାଇଥିବୁ ମାଷ୍ଟର ଆଉ।
ବେ ମୁଁ ଗର୍ଭବତୀ ହୁଏ କି ପ୍ରେଗନେଣ୍ଟ ହୁଏ ସେ କଥା ପଛର, ତୁ ଏମିତି ହଠାତିଆ ବିଗିଡି ଗଲୁ କେମିତି? ଯିଏ କହୁଥିଲା ଆର୍ମିରେ ଯାଇକି ଦେଶ ସେବା କରିବ, ସିଏ ଆଜି କଣ ପୁରା ମୁହଁ ଛିଞ୍ଚାଡ଼ିକି କହୁଛି ମୁଁ ଗଞ୍ଜେଇ ଦୋକାନ କରିବି, ମୁଁ ଆଉ ଯାଇକି ତୁ ଗଞ୍ଜେଇ ଟାଣିବୁ। ଏମିତି କଣ ବ୍ୟବହାର? କଣ ହେଇଛି କଣ ତୁ ମତେ କହୁନୁ?
ମାଷ୍ଟର ବାଳ ହେଇଛି, ତୁ ପେପର ଫେପର କିଛି ପଢୁନୁ କି ବେ? ହେଁ? ଆମେ କେତେ ସ୍ୱପ୍ନ ଦେଖିଥିଲୁ ପାଠ ସାଠ ପଢିକି ଯାହା ହଉ ଗୋଟେ ଚାକିରି ଫାକିରି କରିବା, ସେ ଆର୍ମିରେ ଯିବେ ଆଉ ଗାଁର ପାଇଁ ଗୌରବ, କେତେ କଣ କଥା। ବର୍ତ୍ତମାନ ଏଇ ଯୋଉ ଶଳା ଗଞ୍ଜୁଡୁ ପ୍ରଧାନମନ୍ତ୍ରୀ ଗୋଟେ ଅଛି, ଗଞ୍ଜେଇ ଟାଣିକି ବେଳେ ବେଳେ କି କି ଯୋଜନା ସବୁ କରୁଛି। ସେମିତି ସେ ଚାଷୀ ଯୋଜନା ଗୋଟେ କଲା, ଶଳା ଲୋକ ହରତାଳ କଲେ, ପୁଣି ତାକୁ ଉଠେଇଲା। ଏ ଗଞ୍ଜେଇ ଟାଣି ଯେମିତି ଗୋଟେ ତୁଗଲକ ଗୋଟେ ରାଜା ଥିଲାନି କି ନାଇଁ, ସୁନା ରୂପାର ଯୋଉ ମୁଦ୍ରା ବା ଟଙ୍କାକୁ ଚେଞ୍ଜ କରିକି କହିଲା ପିତ୍ତଳ ତମ୍ବା ଟଙ୍କା ସବୁ ନେଇଯାଅ। ଏ ସେଇଭଳିଆ ଇଏ ଗୋଟେ ଗଞ୍ଜୁଡୁ ପ୍ରଧାନମନ୍ତ୍ରୀ କୋଉଠୁ ଆସିଛି, ତା ମନ ଇଚ୍ଛା କାରବାର କରୁଛି, ମନ ଇଚ୍ଛା ଯୋଜନା କରୁଛି। ଏ ଶଳା ମୋର ଦେଖା ହଉ।
ଦେଖା ହେଲେ କଣ କହିବୁ?
ଦେଖା ହେଲେ ପଚାରିବି, ତମେ ଆଗରୁ ଗଞ୍ଜେଇ ଟାଣୁଥିଲ ନା ପ୍ରଧାନମନ୍ତ୍ରୀ ହେଲା ପରେ ଗଞ୍ଜେଇ ଟାଣୁଛ? ମତେ ଟିକେ ସ୍ପଷ୍ଟ କର, ଦେଶବାସୀଙ୍କୁ ସ୍ପଷ୍ଟ କର। ତମ ଘରେ ସ୍ୱାହା କି ଯୋଜନା ଆଣିଛୁ ବେ? 4 ବର୍ଷ ପାଇଁ ଚାକିରି କରିବେ, 4 ବର୍ଷ ପରେ କଣ କରିବେ? ବେକାର ହେବେ। ହେଇ 11 ଲକ୍ଷ ଟଙ୍କା ପୁଣି ଦେଇଦେବୁ, ଦେଇଦେଲେ ସେ ପୁରା ଏକଦମ ତାଙ୍କ ମାନେ ଗୋଷ୍ଠୀ ଉଦ୍ଧାର ହେଇଯିବ। ଆଉ 11 ଲକ୍ଷ ଟଙ୍କାର ବର୍ତ୍ତମାନ ସମୟରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲା ବେଳକୁ ଆଉ ଗୋଟେ ଭଲ ଦୋକାନଟା ହଉନି। 11 ଲକ୍ଷ ଟଙ୍କାର କଣ ବାଳ କରିବ? ଖାଲି ବନ୍ଧୁକଟା କିଣିବି, ଗଞ୍ଜେଇ କିଛି କିଣିବି, ଶଳା ବେପାର କରିବି। ଏଇ ଯୋଜନା ଏଇ ନରେନ୍ଦ୍ର ମୋଦି ଲାଗୁ କରିଛି, ଏଇ ଯୋଉ କଣ ସେଟା ଅଗ୍ନିପଥ ଯୋଜନା, ବୁଝିଲ ନା? ତ ସେ ଖାଲି ମୋର ଟିକେ ଦେଖା ହଉ, ଶଳା ଚା କେଟଲିରେ ପିଟିବି।
ବେ ତୁ ଚା କେଟଲି ହେନା କିସ କହୁଛୁ? ଆମ ଗାଁକୁ ଆସିଲେ ସିଧା କାଣ୍ଡ ଗାଇଁସି ମାରିଦେବି, ସିଏ ସେଇଠି ଭାଇୟର ପେନ ହଉଥିବ। ହେଁ? ବେ ଆମେ ଆଗରୁ ତ କଂଗ୍ରେସ ପିରିୟଡ଼ ଯାହା ହଉ 2014 ମସିହା ପର୍ଯ୍ୟନ୍ତ ସିଏଜି ରିପୋର୍ଟ ଅନୁସାରେ ପ୍ରତ୍ୟେକ ବର୍ଷ 80-90 ହଜାର ଆର୍ମି ପୋଷ୍ଟ ମାନେ ଆର୍ମିକୁ ନିଯୁକ୍ତି ଦିଆଯାଉଥିଲା। ବର୍ତ୍ତମାନ ସେଟା ତ କରୋନା ସମୟରେ ଟୋଟାଲ ହେଲାନି। ବର୍ତ୍ତମାନ ଗୋଟେ ଯୋଉ ନୂଆ ଯୋଜନା ସରକାର ପୁରା ମାନେ ମୁଣ୍ଡରେ ପାଣି ପୁରେଇକି କାଢିକି କିସ କରିବ ନା ଆମେ ଏଇ ଯୋଉ ଅଗ୍ନିପଥ ଯୋଜନା ଗୋଟେ କରିକି ତାଙ୍କୁ ଅଗ୍ନି ବୀର କରିଦବା। ସିଏ ପୁରା ଅଗ୍ନି ବୀର ହେଇକି ଅଗ୍ନି ଗୁଟକା ପାଟରେ ପକେଇକି ଯିବେ। କିସ ହବ ନା 4 ବର୍ଷ ପାଇଁ ସେମାନେ ଆର୍ମିରେ ଯୋଗ ଦେବେ, ଯୁଦ୍ଧ କରିବେ, 6 ମାସ ଟ୍ରେନିଂ ନେବେ। ଶ୍ୱଶୁର ପୁଅ ଗୋଟେ ଆର୍ମି ଅଫିସର ମତେ କହୁଥିଲା, ଶଳା ଗୋଟେ ପରଫେକ୍ଟ ଆର୍ମି ହବା ପାଇଁ ବା ପରଫେକ୍ଟ ଯବାନଟେ ହବା ପାଇଁ 6-7 ବର୍ଷର ଟ୍ରେନିଂ ଦରକାର।
ସିଏ କହିବେ ଆମେ 6 ମାସ ଭିତରେ ଟ୍ରେନିଂ କରିକି ପୁରା କାଢ଼ିଦେବୁ, ବୁଝିପାରୁଛୁ ନା? ତାମାନେ ଚତୁର୍ଥୀ ପରଦିନ ମାଇଗଣା ପୁଅ ଜନ୍ମ କରିବାକୁ ଶଳା ବାଧ୍ୟ। ଯଦି ନ କଲୁ ମାନେ, ଇଏ ହଉଛି କଂଗ୍ରେସ ପିରିୟଡ଼ରେ ହଉଥିଲା ସେଇଆ, ମାନେ 10 ମାସ 10 ଦିନରେ ମାଇଗଣା ଛୁଆ ଜନ୍ମ କରିବ। କିନ୍ତୁ ଏଠି ବିଜେପିର ଅପଡେଟେଡ୍ ଗଭର୍ଣ୍ଣମେଣ୍ଟ, ବାହାଘର ପରଦିନ ମାଇଗଣା ତୁ ଛୁଆ ଜନ୍ମ କରିବାଟା ଫାଇନାଲ। ତାମାନେ ଯୋଉଠି ଗୋଟେ ଯବାନକୁ ପରଫେକ୍ଟ ହେବା ପାଇଁ 6-7 ବର୍ଷ ଲାଗୁଥିଲା, ସେଠି 6 ମାସ ଭିତରେ ପରଫେକ୍ଟ ହେଇକି ସିଏ ଯୁଦ୍ଧ ଜିତିବାକୁ ଯିବ। ଏହାଦ୍ୱାରା ସରକାର କିସ ହବ ନା ପଇସା ବଞ୍ଚିବ, ପେନସନ ବଞ୍ଚି, ପେନସନରେ ଯେଉଁ ଦଉଥିଲା 24-25 ଲକ୍ଷ ଟଙ୍କା, ଯେଉଁ ଆମର ଯେଉଁ ମାନେ ତାର ଯେଉଁ ପେନସନ ଦଉଥିଲା, ସେଇଟା ବଞ୍ଚିବ। ଆଚ୍ଛା, ମୋତେ ଗୋଟେ କଥା କହ ମାଷ୍ଟର, ତୁ ତ ମୁଣ୍ଡ ରଖିଛୁ। ସରକାର ଯଦି ଯବାନକୁ ପଇସା ଦଉନି, ତାର ପେନସନ ଦେବାକୁ ଚାହୁଁନି, ପଇସା ବଞ୍ଚେଇବାକୁ ଚାହୁଁଛି, ମନ୍ତ୍ରୀ, ଏମଏଲଏ, ନେତା, ଇଏ ଯୋଉଗୁଡ଼ାକ ଶଳା ଜିତୁ ବି ନାହାନ୍ତି, ଥରେ ଜିତିଥିଲେ ତାପରେ ଆଉ ଜିତି ନାହାନ୍ତି, ତାଙ୍କୁ ପେନସନ ଲକ୍ଷ ଲକ୍ଷ ଟଙ୍କାର ଦିଆଯାଉଛି କ'ଣ ପାଇଁ? ସେ ଦେଶର କ'ଣ ମାନେ କ'ଣ, ମତେ କ'ଣ ଦେଖିଆ।
ଆରେ, ସେ ନେତା ମନ୍ତ୍ରୀ ଗୁଡା ପା ଦେଶର ଯୋଗ୍ୟତମ ବୁଢା ହୋଇତା, ତେଣୁ ତାଙ୍କୁ ଦିଆଯିବନି କେମିତି? ଯବାନ ଗୁଡାକ ମରାନ୍ତୁ। ଏ ଯବାନ ମରେଇଲେ କଣ କାହାର କିଛି ଭାସି ଯାଉଛି ନା? ନା କୋଉ ନେତା ମନ୍ତ୍ରୀର ପୁଅ ଯବାନରେ ଯାଇକି, ଆର୍ମିରେ ଯାଇକି ଚାକିରି କରୁଛି? ନିହାତି ଗରିବ ଶ୍ରେଣୀ, ଗରିବ ଚାଷୀର ପୁଅଟା ସିଏ ଯାଇଥିବ ଆର୍ମିରେ ଚାକିରି କରିବାକୁ। ତେଣୁ ତାର 4 ବର୍ଷ ପରେ ସିଏ କଣ କଲା ନ କଲା, ଏଥର ଗଭର୍ଣ୍ଣମେଣ୍ଟର କଣ ବୁଝିବାର ଅଛି? ସିଏ ଶ୍ୱଶୁର ପୁଅ ଖାଲି ମଟିକେ ଦେଖା ହଉ।
ବେ, ମୁଁ ତମକୁ ନିର୍ବୋଧ ଭାବୁଥିଲି, ତମେ ସା ଏତେ ବ୍ରେନ ରଖିଛ, କଣ ହାଲ ବେ? ଆଉ ମତେ କାଁ ବ୍ୟବହାର ଖରାପ କରୁଛ?
ଓ ବୁଝିଲ ନା ମାଷ୍ଟର, ଏଇଖଣା ପୁରା ମୁଣ୍ଡ ଗରମ ଅଛି। କିଛି କହିବ, ଏଇଖଣା ବସିଯିବ ତୋ ଉପରେ। ତୁ ଚୁପଚାପ ଆସିବୁ, ପାଠ ପଢେଇବୁ, ଯିବୁ। କିଏ ବଡ ହେଲେ କଣ ହବ ତୋର ବୁଝିବାର? ହେଇ, ଏଇଖଣା ମାଇଣ୍ଡ ଟେନସନ ଅଛି। ଟୋଟାଲି ପୋଡ଼ିଦବୁ ସ୍କୁଲ ଫୁସ୍କୁଲ, ପୋଡ଼ିଦବୁ। କାଲି ଶଳା ଏଠି ବିହାରର ଟ୍ରେନ ଫ୍ରେନ ଲଗେଇ ଦେଇଥିଲୁ, ଏବେ ସ୍କୁଲ ବି ପୋଡ଼ିଦବୁ, ଦରକାର ପଡୁନାହିଁ। କିଛି କହିବନି ମାଷ୍ଟର, ତୁ ଆସିକରି ତୋର ପାଠ ପଢଉଛୁ, ତୋର ପଢା।
ବେ, ସରକାର ସିନା ଯୋଜନା କରିଦେଲେ 4 ବର୍ଷ ପାଇଁ ଚାକିରି କରିବେ, 4 ବର୍ଷ ପରେ ତାଙ୍କୁ 11 ଲକ୍ଷ ଧରେ ଦେଇକି ବିଦା କରିଦବ। ବିଦା କରିଦେଲା ପରେ ସିଏ ଛୁଆ କରିବେ କଣ? ବାଧ୍ୟ ହେଇକି ସିଏ ହତିଆର କିଣିବେ, ହତିଆର କିଣିକିରି ଗ୍ୟାଙ୍ଗଷ୍ଟାର ହେବେ, ଆତଙ୍କବାଦୀ ହେବେ ଆଉ।
ତୁ ମାଷ୍ଟର ସବୁ ତ ଜାଣିଛୁ, ଆଉ ମତେ ପଚାରୁଛୁ କାହିଁକି? ପଚାରୁଛୁ କାହିଁକି ବଡ ହେଲେ କିସ ହବ? ମୋର ସ୍ୱପ୍ନ ଥିଲା ବଡ ହେଲେ ଆର୍ମି ହେଇଥାନ୍ତି, 4 ବର୍ଷ ପରେ ପୁଣି ଆସି କିସ କରିବି? ତେଣୁ ମୂଳରୁ ବର୍ତ୍ତମାନ ମୁଁ ଗଞ୍ଜେଇ ବିକିବା ଆରମ୍ଭ କରିବି। ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ, ମଦ ବିକୁଛି ଯିଏ ଭଲ ତାକୁ ପୁରସ୍କାର ଦଉଛି। ତାକୁ ଏଥର ମୁଁ ରାଲେ କରିବି ସୁର ଭାଇକି କହିକିରି, ନବୀନ ପଟ୍ଟନାୟକକୁ କୁହ ଗଞ୍ଜେଇ ଅମ୍ଳଜାନ ଦଉଛି, ସମସ୍ତେ ଗଞ୍ଜେଇ ବିକନ୍ତୁ, ମୁଁ ବିକିବା ଆରମ୍ଭ କରିବି, ବୁଝିଲୁ? 4 ବର୍ଷ ପରେ ଯୋଉ ଆର୍ମି ଟୋକା ସବୁ ବାହାରିକି ଆସିବେ ସିଆଡ଼ୁ ନାତ ଖାଇକିରି, ସେଇମାନଙ୍କୁ ବର୍ତ୍ତମାନ ମୁଁ ଟ୍ରେନିଂ ତାଙ୍କୁ କରିଦେବି। ଦେଖ, ଗଞ୍ଜେଇ ସବୁ ସପ୍ଲାଏ କର, ତମକୁ ଦିଆଯିବ। ମୁଁ ସେତେବେଳକୁ ପୁରା ଡନ୍ ହେଇକି ଥିବି, ଏଇମାନଙ୍କୁ ସବୁ ରଖିଦେବି। ଏମାନେ ସବୁ ୱେଲ୍ ଟ୍ରେଣ୍ଡ ହେଇକି ଆସିଥିବେ, ଖେଳ ଅଲଗା ପ୍ରକାର ହବ। ଇଏ ଗଞ୍ଜୋଡ଼ ଗଭର୍ଣ୍ଣମେଣ୍ଟ ବୁଝିବ ସେତେବେଳେ, ଶଳା ଗଞ୍ଜେଇ ଟାଣିକି ଯୋଜନା କରୁଛି, କିଛି ବୁଝୁନି।
ବିନାଶ କାଳେ ବିପରୀତ ବୁଦ୍ଧି, କଣ କରିବା ଆଉ? ତମେ ବି ଛୁଆ, ସେ ଗଭର୍ଣ୍ଣମେଣ୍ଟ ତ ଯାହା କଲା କଲା, ତମେ ବି ଛୁଆ, ଟିକେ ବାଟକୁ ଆସ।
ଏ ବାଟକୁ ଆସିକି ବାଳ ମିଳିବ ନା? ହେଁ, ତୁ ମାଷ୍ଟର ବହୁତ କଥା କହୁଛୁ, ବାଟକୁ ଆସି କଣ ମିଳିବ କଣ? ତ ଚାକିରି ନାହିଁ, ବାକିରି ନାହିଁ, ଝିଅ ବି କେହି ଦେବେନି ବାହା ହବା ପାଇଁ, ଘର ଚଳିବ କେମିତି? ପରିବାର ଚଳିବ କେମିତି? ସଂସାର ଚଳିବ କେମିତି? ବେ ମୁଁ ବଞ୍ଚିବି କେମିତି? ମୁଁ ଖାଇବି କେମିତି? ବେ ଖାଇଲେ ସିନା ବଞ୍ଚିବି, ଖାଇବା ପାଇଁ ତ ପଇସା ନାହିଁ। ହେଁ, କହିଲା ବାଟକୁ ନା ମୋ ପାଟା ଖରାପ। ମାଷ୍ଟର, ଭଲ ଦଶା ଅଛି ଯଦି ତତେ କହୁଛି, ଆସିବୁ, ପାଠ ପଢେଇବୁ, ଯିବୁ। ଦୟା କରିକି ଉପଦେଶ ଦବୁ ନାହିଁ କିଛି। ଯଦି ଦେଲୁ, ମୁଣ୍ଡକୁ ମୁଣ୍ଡକୁ ଏକ ଜାଗାରେ ମାରିବି, ପୁରା ମରିବୁ, ଛାଡ଼ିମି।
ଆରେ, ତମେ ମାନେ ହେଲ ପରା ଆଗାମୀ କାଲିର ଭବିଷ୍ୟତ, ଆଉ ତମେ କାହିଁକି ଏମିତି ହଉଛ? ମତେ ମାରିବା ପାଇଁ ବାହାରୁଛ? ମୁଁ ପରା ମାଷ୍ଟର, ଗୁରୁ, ତମକୁ ପଢଉଛି।
ହଉ ହେଲା, ତୁ ପଢା, ତତେ ତ କହୁଛି ପଢେଇବା ନାଗି, ଅଧିକା କଥାରେ କାହିଁକି ମୁଣ୍ଡ ପୁରଉଛୁ ଭାଇ? ତୁ ଆଇଛୁ, ତୋର ଦରମା ପାଉଛୁ, ତୋର ତ 4 ବର୍ଷ ପରେ ଛଟେଇ ହବାର ନାହିଁ। ତୁ ଜାଣିବୁ କେମିତି ଆମର ଦୁଃଖ? ଦରମା ପାଉଛୁ, ପାଠ ପଢେଇବୁ, ଯିବୁ। ଆଉ ଅଯଥା କଥାରେ ମୁଣ୍ଡ ପୁରେଇକୁ ବଡ଼ ହେଲେ କିସ ହବ ଆଉ କୁଇବୁନି ଲୋ ଧନ। ଯଦି ପାରୁଛୁ ଗଞ୍ଜି ଫଞ୍ଜି ଟିକେ ଆସିକି ଆମ ସାଙ୍ଗରେ ଟାଣ, ଟାଣିକିରି ଆମ ସାଙ୍ଗରେ ସାମିଲ ହ, ବୁଝିଲୁ?
ଆମର ବଡ଼ ହେଲେ କିସ କରିମୁ, କିସ ନ କରିମୁ, ଏଇଠି ବସିକି ଆମେ ଯୋଜନା କରୁଛୁ, ହେଲା। ତୁ ଶଳା ଗଞ୍ଜୁଡ଼ି ଯୋଜନା କରିକିରି ଏମିତି କରୁଛୁ, 4 ବର୍ଷ ପରେ ବିଦା କରିବ। ଆମେ ଟୋଟାଲି ଗଞ୍ଜେଇ ବିକିମୁ। କିଏ ବାଳ ଆମର କଣ ଉପାଡ଼ିବ ଟିକେ ଦେଖିବା।